ଏକ୍ସପେକ୍ଟେଡ୍ ଥିଲା ଯେ ଥାର୍ଡ ୱେଭ୍ ଆସିବ, କେସ୍ ଲୋଡ୍ ବଢ଼ିବ, ଯୋଉଟାକି ହେଉଛି ଆମର। ସେଟା ଏକ୍ସପେକ୍ଟେଡ୍ ଥିଲା କି କେସ୍ ଲୋଡ୍ ବଢ଼ିବ। ଯଦି ଆମେ ସାଉଥ ଆଫ୍ରିକା ମଡେଲ ହିସାବରେ ଯିବ, 7 to 8 lakhs cases per day ଯିବ। ଯଦି ୟୁଏସ୍ ମଡେଲ ଯିବ, 30 ଲାକ୍ସ। ମୋତେ ଲାଗୁଛି around 8 to 10 to anything around 850, 8 to 15, 20 lakhs ପର୍ଯ୍ୟନ୍ତ କେସେସ୍ ପର ଡେ ହେବ। ଏଟା ଏକ୍ସପେକ୍ଟେଡ୍ ଥିଲା। କିନ୍ତୁ ହସ୍ପିଟାଲାଇଜେସନ ଆଉ ଡେଥ୍ କାହିଁ? ଧରନ୍ତୁ ଦିଲ୍ଲୀରେ ବର୍ତ୍ତମାନ 20,000 କେସ୍ରେ only 10% of the hospital bed ତାଙ୍କର ଫୁଲ୍ ହେଇଛି। ତେଣୁ ତାଙ୍କ ଲକ୍ଷେ ପର୍ଯ୍ୟନ୍ତ ଯଦି କେସ୍ ଲୋଡ୍ ପର ଡେ ଯାଇକି ବି 50% of the health care capacity filled up ହେବ। ତେଣୁ ଆମର ହସ୍ପିଟାଲାଇଜେସନ ଆଉ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଅନଲେସ୍ ବହୁତ କେସେସ୍ 20 ଲାକ୍ସ ଉପରୁ କେସେସ୍ ପର ଡେ ନଗଲେ ଆମର ତା ଉପରେ ଇମ୍ପାକ୍ଟ ବଡ଼ ଧରଣର ପଡ଼ିବନି। ତେଣୁ ମୋତେ ଲାଗୁନି ଲକଡାଉନ୍ ସଟଡାଉନଟା ରାଇଟ୍ ମେଜର୍ସ ହେବ, ଜମା ନୁହେଁ ସେଟା। ତେଣୁ ଏଥିରେ ଆମକୁ ସାଉଥ ଆଫ୍ରିକା ସେ ନା ଲକଡାଉନ୍ କରିଥିଲେ ନା ସଟଡାଉନ୍ କରିଥିଲେ, ଖାଲି ଲେଭେଲ୍ 1 ମେଜର୍ସ ତାଙ୍କର ରଖିଥିଲେ। ଆମର ଯେମିତି ରେଷ୍ଟ୍ରିକ୍ସନ୍ସ ଅଛି ସେମିତି ରଖିଲେ ଭଲ। ଇକୋନୋମିକାଲ ଆକ୍ଟିଭିଟିକି ବନ୍ଦ କରିଦେବାର ମିନିଂ କିଛି ନାହିଁ। ସଟଡାଉନ୍ ଲକଡାଉନ୍ ମାନେ ଇକୋନୋମିକାଲ ଆକ୍ଟିଭିଟି ବନ୍ଦ, ସବୁ ଲୋକ ସଫର କରିବେ, ତାର ମିନିଂ କିଛି ନାହିଁ। ଖାଲି ଯଦି ଅନଲେସ୍ ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ପ୍ରେସର ପଡୁଛି, hospital bed, oxygenated bed, ICU bed 50-60% fill up ହେଇଗଲାଣି, ସେତେବେଳେ ହୁଏତ ଆମକୁ ଟିକେ ଏକ୍ସଟ୍ରିମ୍ ମେଜର୍ସ ନେବାକୁ ପଡ଼େ, କିନ୍ତୁ ଲାଗୁନି ସେଟା ହବ ବୋଲି। ହଁ, ନିଶ୍ଚୟ ଏଟା ରାପିଡଲି ଯେତେବେଳେ ବଢୁଛି ଏକ୍ସପେକ୍ଟେଡ୍। ଭାବନ୍ତୁ ଦିଲ୍ଲୀ ମୁମ୍ବାଇରେ 15, 16, 17 ବେଳକୁ ହେଉଛନ୍ତି ପିକ୍ ଆସିବ ଥାର୍ଡ ୱିକ୍ରେ। ଆମର ଏକ୍ସପେକ୍ଟେଡ୍ ଆରାଉଣ୍ଡ 25 ତାରିଖ, ମୋତେ ଯାହା ଲାଗୁଛି 25 ତାରିଖ ବେଳକୁ ପିକ୍ ପାଇଁ। ତେଣୁ ଆନାଦର ଆମର ଭାବନ୍ତୁ କେତେ ଅଳ୍ପ ଦିନ ଭିତରେ ଆମେ ଯେତେବେଳେ ପିକ୍ରେ ପହଞ୍ଚିବା, ତେଣୁ କେସ୍ ଲୋଡ୍ ତ ନିଶ୍ଚୟ ଏତେ ଲୋକ ଆମର ଏକ୍ସପୋଜ, ଭାଇରସ ସମସ୍ତଙ୍କୁ ଅଲମୋଷ୍ଟ ଆଫେକ୍ଟ କରିବ। ତେଣୁ ରାପିଡଲି ଯେତେବେଳେ ବଢ଼ିବ ଇମ୍ୟୁନିଟି ବି ବହୁତ ଭଲ ଆସିବ ଏବଂ ତାପରେ ରାପିଡ ଡିକ୍ଲାଇନ୍ ବି ଗୋଟେ ଆସିଯିବ। ଯେତେ ଜୋରେ ବଢ଼ିବ ସେତେ ଜୋରେ କମିଯିବ। ତେଣୁ ଏଇଟା ଏକ୍ସପେକ୍ଟେଡ୍ ଲାଇନ୍ରେ ଚାଲିଛି। ତେଣୁ ଆମେ ଏତେ ପ୍ୟାନିକ୍ କରିବାର ନାହିଁ। କେସ୍ ଲୋଡ୍ ହସ୍ପିଟାଲାଇଜେସନ ଉପରେ ବହୁତ କମ୍ ଇଫେକ୍ଟ ରହୁଛି, ଯୋଉଟାକି ଏକ୍ସପେକ୍ଟେଡ୍ ଥିଲା। ତେଣୁ ପ୍ୟାନିକ୍ କରିବାର ନାହିଁ। ସଟଡାଉନ୍ ଲକଡାଉନ୍ ତ ମୋ ମତରେ ମିନିଂ କିଛି ନାହିଁ। ଆକ୍ଚୁଆଲି ଏଇଟା ସବୁ ଜାଗାରେ ହେଉଛି। ସେମାନେ ବେଶୀ ଲୋକ ହୁଏତ ଟେଷ୍ଟ କରୁଛନ୍ତି। ମୁମ୍ବାଇରେ around 29% test positivity, କିନ୍ତୁ ତାଙ୍କର 20,000 କେସେସ୍ ତାଙ୍କର ଆସୁଛି ସାମ୍ନାକୁ। ମାନେ 60-65 ହଜାର ଟେଷ୍ଟ ମାତ୍ର କରୁଛନ୍ତି। ଏତେ ବଡ଼ ସିଟିରେ ଲକ୍ଷ ଲକ୍ଷ କେସ୍ କଲେ କେତେ କେସ୍ ବାହାରିବେ? ମନେ ରଖନ୍ତୁ ଯେତିକି କେସ୍ ଡିଟେକ୍ଟ ହେଉଛି ତାର ଆଟଲିଷ୍ଟ 30 ଟାଇମ୍ସ ଲୋକ ଇନଫେକ୍ଟେଡ୍ ଅଛନ୍ତି। ତେଣୁ ସେ ଭାବନ୍ତୁ ଯେଉଁ ଜାଗାରେ ଟେଷ୍ଟ ଟିକେ ଅଧିକା ହେଉଛି ସେଠି ଟିକେ କି ଲୋକ ଯେଉଁମାନେ ଆସିଯାଉଛନ୍ତି ସ୍ପଣ୍ଟାନିୟସଲି ଟେଷ୍ଟ ପାଇଁ ସେଠି ସେମାନେ ଅଧିକା ଡିଟେକ୍ଟ ହେଉଛି। ତେଣୁ ସେଟା ନୁହେଁ, ଏଇଟା ଚାରିଆଡ଼େ ହେବ। ଏଇଟା it is going to affect, ସବୁ ଜାଗାରେ ଆଫେକ୍ଟ କରିବ। ଏଇଟା ନାହିଁ ଆମର ଷ୍ଟେଟ୍ର ନୁହେଁ, ଆମ କଣ୍ଟ୍ରିର ନୁହେଁ, ଆକ୍ରସ୍ ଦ ଗ୍ଲୋବ୍ ଯେମିତି ଚାଲିଛି ଆମର ପୁରା ସବୁ ନୁକ୍ ଆଣ୍ଡ କର୍ଣ୍ଣରରେ ସେଟା ପହଞ୍ଚିବ। ଖାଲି ଯେଉଁଠି ଟେଷ୍ଟିଂ ଫାସିଲିଟି ଅଧିକା, ଲୋକ ଟିକେ ଆୱାର, ଟେଷ୍ଟିଂ ବେଶୀ କରୁଛନ୍ତି, ସେଇ ଜାଗାରେ ଅଧିକା ଆସିବ। ଯେଉଁମାନେ ସଂକ୍ରମଣ ମାନୁନାହାନ୍ତି ତାଙ୍କୁ ଶୀଘ୍ର ଆଫେକ୍ଟ କରିବାର ସମ୍ଭାବନାଟା ରହୁଛି, ସେଟା ହେଲା। ଆଉ ସେ ଗୋଟେ ରାପିଡ କେସ୍ ଲୋଡ୍ରେ ସେଟା ଗୋଟେ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ଫଲୋ ନ କରିବେ। ତେଣୁ ଏହି ସମୟରେ ଆମର ବେସିକ୍ସକୁ ଯଦି ଷ୍ଟିକ୍ କରିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ ଦେଉଛନ୍ତି, ଯାହା ରେଷ୍ଟ୍ରିକ୍ସନ କରୁଛନ୍ତି ତାକୁ ମାନିବା ଆଜ୍ଞା, ଆରାମରେ ୱେଭ୍ଟା ଆମର ଚାଲିଯିବ। ଲାଗୁଛି ଯାହା ଆମ 25 ତାରିଖ, ଯାହା ମୁଁ ଆଗରୁ ବି କହୁଥିଲି ଆପଣମାନଙ୍କୁ, ସେଇ ଲାଇନ୍ରେ ଲାଗୁଛି ଆମ ଓଡ଼ିଶାରେ 25 ସୁଦ୍ଧା ପିକ୍ କରିଯାଇଥିବ, ତାଠୁ ଡିଲେ ହେବନି, ତାପରେ ରାପିଡଲି କମିବ। ତେଣୁ ମାସେ ଦେଢ଼ ମାସ ଟିଲ୍ ଏଣ୍ଡ ଅଫ୍ ଫେବୃଆରୀ ଆମେ ଯଦି ଟିକେ କେୟାରଫୁଲ୍ ରହିଯିବା ତାହେଲେ ଆମେ ଏ ୱେଭ୍ ଆରାମରେ ଏ ୱେଭ୍କୁ ଆମେ ପାର କରିଯିବା। ଏଇଟା ବଡ଼ ଧରଣର ଡ୍ୟାମେଜ୍ ଆମ ମାନେ ଆଟଲିଷ୍ଟ ରାଜ୍ୟ ଏବଂ କଣ୍ଟ୍ରିରେ ବି ଆଣିବନି। ଗୋଟେ ଟେଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ପଡ଼ିଯିବ ଯଦି ଏତେ ଲୋକ ଆସିବ, ଲକ୍ଷ ଲକ୍ଷ ଟେଷ୍ଟିଂ କିଟ୍ର ଆଭେଲେବିଲିଟିର ପ୍ରୋବ୍ଲେମ୍ ହେଇଯିବ। RTPCR ଯେଉଁ ଟେଷ୍ଟିଂ ତା ଉପରେ ପ୍ରେସର ପଡ଼ିବ। ରାପିଡ୍ ଆଣ୍ଟିଜେନ୍ଟା ସହଜରେ ହେଇଯାଇପାରିବ। ତେଣୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟଟା ଯେଉଁ ଜାଗାରେ ଅଛି ସେଠି କରିଦେବାଟା ବେଟର। ଲୋକ ମାଇନର ସିମ୍ପଟମକୁ କମନ୍ କୋଲ୍ଡ ବୋଲି ଭାବୁଛନ୍ତି। ଆଉ ମନେ ରଖନ୍ତୁ କମନ୍ କୋଲ୍ଡର ମେଜରିଟି କେସ୍ ଗୁଡ଼ା ବର୍ତ୍ତମାନ ଓମିକ୍ରନ୍। ତେଣୁ ଆମେ ଯଦି ସେଠି ଟେଷ୍ଟିଂ କରିଦେବା ଆଉ ଟିକେ ଅଧିକା ଲୋଡ୍ ହେବ। ଆଉ ଯେହେତୁ ଆସିମ୍ପଟୋମାଟିକ୍ ପେସେଣ୍ଟ, ଲୋକଙ୍କ ଭିତରେ ଆୱାରନେସ୍ ନାହିଁ କିମ୍ବା ଲୋକ ଜାଣିଥିଲେ ଭାବୁଛନ୍ତି ହଁ ମାଇଲ୍ଡ ଡିଜିଜ୍, ଥଣ୍ଡା ହେଇଛି, 2-4 ଦିନରେ ଚାଲିଯିବ, ସେଟା ଗୋଟେ ହେଉଛି। କେବଳ ଯେଉଁମାନେ ସିମ୍ପଟୋମାଟିକ୍ ରହୁଛନ୍ତି, ରିଅଲି କିଛି ସିମ୍ପଟମ୍ସ ରହୁଛି, ପର୍ଟିକୁଲାର ବର୍ତ୍ତମାନ ଦେଖାଯାଉଛି ହାଇଗ୍ରେଡ୍ ଫିଭର କିଛି ଲୋକଙ୍କର ଆସିଯାଉଛି, ଆଉ ସେମାନଙ୍କର ତ ନିଶ୍ଚୟ ହସ୍ପିଟାଲାଇଜେସନ ଦରକାର ଆଉ କି ଆଟଲିଷ୍ଟ ଡାକ୍ତରଙ୍କୁ କନସଲ୍ଟ କରିବା ଦରକାର ଯଦି ହାଇଗ୍ରେଡ୍ ଫିଭର ଆସିଲା। ସେଥିରେ ଗୋଟେ କମନ୍ ଯେଉଁଟାକି ଅନୟୁଜୁଆଲ ଦେଖାଯାଉଛି, ହାଇଗ୍ରେଡ୍ ଫିଭର ଟିକେ ଏଥିରେ କମ୍ ହୁଏ, କିନ୍ତୁ ଏଠି କିଛି ଲୋକଙ୍କର ବହୁତ ହାଇଗ୍ରେଡ୍ ଫିଭର ଆସୁଛି। Limited percentage of patient hospitalization, only 3.5% ରହୁଛି କି 4% ଲୋକ ଯେଉଁମାନେ ପଜିଟିଭ୍ ଆସୁଛନ୍ତି। ତେଣୁ କୋଉଠି ନା କୋଉଠି କହିଦେଉଛି ମାଇଲ୍ଡ ଡିଜିଜ୍ ମେଜରିଟି ଲୋକଙ୍କ ଦେହରେ, ଆମେ ଏ ୱେଭ୍କୁ ପାର କରିଯିବା, କିଛି ବେଶୀ ବଡ଼ ଧରଣର ଅସୁବିଧା ହେବନି। ବଡ଼ ଧରଣର ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ସେକେଣ୍ଡ ୱେଭ୍ ଭଳିଆ ଦରକାର ନାହିଁ।